ସେଟା ତ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ଏବଂ ସ୍ଥିତି ନେଇକରି ଆମର ନିର୍ଭର କରେ ସଂକ୍ରମଣର କି କ'ଣ। ତେଣୁ କିନ୍ତୁ ପ୍ରଚାର ଯେଭଳି ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ଯେଉଁ ଆଚରଣ ବିଧି ଦେଇଛନ୍ତି ବିହାର ପାଇଁ, ଏଇ ବାଇ ଇଲେକ୍ସନ ଯେଉଁଠି ହେଉଛି ତା ପାଇଁ, ସେ ଅନୁସାରେ ହେବ। ସବୁ ପାର୍ଟିମାନେ ପାଳନ କରିବେ। ଅଲ୍ ପାର୍ଟି ମିଟିଂ ବି ଏଠି ରାଜ୍ୟ ନିର୍ବାଚନ କମିଶନ ବି କରିସାରିଛନ୍ତି।
ଷ୍ଟାର କ୍ୟାମ୍ପେନର ଲିଷ୍ଟରେ କେଉଁମାନେ ସବୁ ରହିବେ?
ହେଲେ ଜାଣିବେ ଆପଣ। ଜଣେ 10 ଥର ନିର୍ବାଚନ ଲଢ଼ିଲେ ଯେ ଭେଟେରାନ୍ ହେଇଯିବ ତା ନୁହେଁ। ସେ ତ ବିଜୟ ଲାଭ କରିନାହାନ୍ତି, ତାପରେ ସେ ଅନ୍ୟ ଗୋଟେ ଦଳରୁ ପୁଣି ଚେଞ୍ଜ କରିକି ଆସିଛନ୍ତି। ତେଣୁ କେତେ ତାଙ୍କ ଦଳରେ ସେଟା ଗ୍ରାହ୍ୟ ହେବେ, ସେଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ସ୍ୱର୍ଗତ ବିଷ୍ଣୁ ଦାସ ଯିଏକି ଅତି ପପୁଲାର ଥିଲେ ଦଳିତମାନଙ୍କର ଯିଏ, ଏବଂ ସାଧାରଣ ଲୋକମାନେ ବି ତାଙ୍କୁ ସମସ୍ତେ ଭଲ ପାଆନ୍ତି ସବୁ ବର୍ଗର, ତାଙ୍କର ପୁତ୍ର ଯେଉଁ ଟିକେଟରେ ଠିଆ ହେଇଛନ୍ତି, ପାଇଛନ୍ତି ଏବଂ ଲଢ଼ୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ। ବିଜୁ ଜନତା ଦଳ ସେଠି ସେଇଟା ହେଉଛି ସୁଦୃଢ଼ ଗଡ଼ ଏବଂ ଆମର ଏମ୍ପିଙ୍କଠୁ ଆରମ୍ଭ କରି, ପୂର୍ବତନ ଏମ୍ପିଙ୍କ ଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀମାନେ ସମସ୍ତେ ଯେଉଁମାନେ ସେଇ ପାଖାପାଖି ସେଇ ଜିଲ୍ଲାର ଅଛନ୍ତି, ତାଙ୍କ ଜିଲ୍ଲା ସଭାପତି ବି ଅଛନ୍ତି, ସେମାନେ ନିଶ୍ଚୟ ସେମାନେ ସମସ୍ତେ ବିଜୟ ଶଙ୍କର ଦାସଙ୍କ ପାଇଁ ସେମାନେ ଏକାକାର ହେବେ, କରୁଛନ୍ତି, ଲଢ଼େଇ କରୁଛନ୍ତି।